ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ important, like RI, ARI, Amin, SFS, ICDS supervisor, forest guard, forester, LSI, Odisha police SI, constable, OPSC ASO। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଟପିକ୍ରୁ ଡାଇରେକ୍ଟ 3ରୁ 4 ମାର୍କ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ବିଶେଷ୍ୟ ପଦ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ସବୁ ପିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଜି ଆମେ ଗୋଟେ ଭିଡ଼ିଓରେ ବିଶେଷ୍ୟ ପଦର ବେସିକ୍ କନସେପ୍ଟ ଟୋଟାଲ୍ ଆମେ ସାରିବା। ଫାଷ୍ଟ ଦେଖ, ବିଶେଷ୍ୟ ପଦର ଡେଫିନେସନ୍ କ'ଣ, ମାନେ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କାର୍ଯ୍ୟର ନାମ ପ୍ରକାଶ କରେ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ନେକ୍ସଟ ଦେଖ, ବିଶେଷ୍ୟ ପଦର ପ୍ରକାରଭେଦ। ନାମର ପ୍ରକାରଭେଦ ଅନୁସାରେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା, ଏକରେ ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନିରେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଚାରିରେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାମାନେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ, ବିଶେଷ୍ୟ ହେଲା ପାଞ୍ଚ ପ୍ରକାର। ଏକରେ କ'ଣ? ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନିରେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଚାରିରେ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏ ସବୁଗୁଡ଼ିକୁ ଆମେ ଡିଟେଲ୍ସରେ ବୁଝିବା ଏବଂ ଦେଖିବା। ପ୍ରଥମେ ପଢ଼ିବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ଗୋପବନ୍ଧୁ ଦରିଦ୍ରର ସେବାକୁ ଜୀବନର ବ୍ରତ କରିଥିଲେ। ରାମ ରାବଣକୁ ବଧ କରିଥିଲେ। ସୁଭାଷ ବୋଷ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଦେଖ, ଉପର ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଗୋପବନ୍ଧୁ, ରାମ, ରାବଣ, ସୁଭାଷ ବୋଷ, କଟକ ଆଦି ଶବ୍ଦଗୁଡ଼ିକ ବ୍ୟକ୍ତି ଅଥବା ସ୍ଥାନର ନାମକୁ ବୁଝାଉଛି ଏବଂ ଏଗୁଡ଼ିକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏଗୁଡ଼ିକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଦେଖ, ନାମବାଚକ ବିଶେଷ୍ୟର ଡେଫିନେସନ୍ ହେଲା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ଗଛ, ସହର, ନଦୀ, ପୁସ୍ତକ, ଲେଖକ ଆଦିଙ୍କର ନାମକୁ ବୁଝାଏ, ସେଗୁଡ଼ିକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଏ ଡେଫିନେସନ୍ ବି ଏକ୍ଜାମରେ ପଡ଼େ। ଦେଖ, କେତେକ ନାମବାଚକ ବିଶେଷ୍ୟ ପଦ। ଦେଖ, ବ୍ୟକ୍ତିରେ କ'ଣ ଆସିବ? ମାଧବ, ଦାମୋଦର, ନରହରି, ନଟବର, ଶୁଭଲକ୍ଷ୍ମୀ, ଶାନ୍ତିପ୍ରିୟା, ପୂଜା, ନମିତା ଇତ୍ୟାଦି। ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଦେଶରେ ଦେଖ କ'ଣ? ଭାରତ, ଚୀନ, ଆମେରିକା, ବ୍ରାଜିଲ, ଅଷ୍ଟ୍ରେଲିଆ, ଇଟାଲୀ, ସୁଇଜରଲ୍ୟାଣ୍ଡ ଇତ୍ୟାଦି। ତାପରେ ଦେଖ ରାଜ୍ୟ। ରାଜ୍ୟରେ ଆସିବ ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, କେରଳ ଇତ୍ୟାଦି। ତାପରେ ଦେଖ ଫୁଲ। ଫୁଲରେ ଆସିବ ପଦ୍ମ, ପଳାଶ, ଟଗର, ଦୁଦୁରା, ମନ୍ଦାର, ଚମ୍ପା, ମଲ୍ଲି, ଗୋଲାପ ଇତ୍ୟାଦି। ତାପରେ ଦେଖ ଫଳ। ଫଳରେ ଆସିବ ଆମ୍ବ, ସେଉ, କଦଳୀ, ବେଲ, ପଣସ, ପିଜୁଳି, ଅଙ୍ଗୁର ଇତ୍ୟାଦି। ନେକ୍ସଟ ଦେଖ ଗଛ। ଗଛରେ ଆସିବ ତୁଳସୀ, ବଉଳ, ଆମ୍ବ, ଶାଳ, ଶାଗୁଆନୀ, ନିମ୍ବ, ବର ଇତ୍ୟାଦି। ତାପରେ ଆସିବ ସହର। ସହରରେ କ'ଣ ଆସିବ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଲକ୍ଷ୍ନୌ, କୋଲକାତା, ଭୁବନେଶ୍ୱର ଇତ୍ୟାଦି। ନଦୀରେ ଦେଖ ଗଙ୍ଗା, ଯମୁନା, ଗୋଦାବରୀ, ମହାନଦୀ, କାଠଯୋଡ଼ି, ବିରୂପା ଇତ୍ୟାଦି। ହ୍ରଦରେ ଦେଖ ଡାଲ, ଉଲାର, ଚିଲିକା, ଅଂଶୁପା, ସର ଇତ୍ୟାଦି। ପୁସ୍ତକରେ ଦେଖ ରାମାୟଣ, ଗୀତା, ମହାଭାରତ, ବାଇବେଲ, ଗ୍ରନ୍ଥ ସାହେବ। କବିରେ ଦେଖ, କବିରେ ହେଉଛି କାଳିଦାସ, ବାଣଭଟ୍ଟ, ଫକୀରମୋହନ, ସାରଳା ଦାସ, ରାଧାନାଥ, ବଳଦେବ ରଥ ଇତ୍ୟାଦି। ସେକେଣ୍ଡରେ ପଢ଼ିବା ଜାତିବାଚକ ବିଶେଷ୍ୟ। ବାଘ ଅରଣ୍ୟରେ ବାସ କରେ। ଶିକ୍ଷକ ଛାତ୍ରଙ୍କୁ ପଢ଼ାଉଛନ୍ତି। ସ୍ତ୍ରୀ ଲୋକଟି ରାସ୍ତାରେ ଯାଉଛି। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ବାଘ ହେଲା, ଅରଣ୍ୟ ହେଲା, ଶିକ୍ଷକ ହେଲା, ଛାତ୍ର ହେଲା, ସ୍ତ୍ରୀ ଲୋକ ହେଲା ଇତ୍ୟାଦି ଶବ୍ଦ ଗୋଟିଏ ଗୋଟିଏ ବର୍ଗ ବା ଜାତିକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏବେ ଦେଖ, ଜାତିବାଚକ ବିଶେଷ୍ୟର ଡିଫିନେସନ୍ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏବେ ଦେଖ, କେତେକ ଜାତିବାଚକ ବିଶେଷ୍ୟ ପଦର ଉଦାହରଣ: ବାଘ, ସିଂହ, ଭାଲୁକ, ଗଛ, ପର୍ବତ, ନଦୀ, ଝରଣା, ହ୍ରଦ, ଗାଈ, ଘୋଡ଼ା, ପୁରୁଷ, ସ୍ତ୍ରୀ, ବାଳକ, ବାଳିକା, ଶିଶୁ, ଫୁଲ, ଫଳ, ଦେଶ, ରାଜ୍ୟ, ଜିଲ୍ଲା, ବଢ଼େଇ, କୁମ୍ଭାର ଇତ୍ୟାଦି। ଏଗୁଡ଼ିକ ହେଉଛି ଜାତିବାଚକ ବିଶେଷ୍ୟ ପଦ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ତିନିରେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ଲୁହାରେ ବିଭିନ୍ନ ଯନ୍ତ୍ରପାତି ତିଆରି ହୁଏ। ସୁନା ଏକ ମୂଲ୍ୟବାନ ବସ୍ତୁ। ଆଜିକାଲି ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର ହେଉଛି। ଦେଖ, ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଲୁହା, ସୁନା, ପ୍ଲାଷ୍ଟିକ୍ ଆଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁକୁ ବୁଝାଉଛି। ଏଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କେତେକ ବସ୍ତୁବାଚକ ବିଶେଷ୍ୟ ପଦର ଉଦାହରଣ: ଲୁହା, ତମ୍ବା, ସୁନା, ପିତ୍ତଳ, ରୂପା, ହୀରା, ପଥର, ମାଟି, ପ୍ଲାଷ୍ଟିକ୍ ଇତ୍ୟାଦି। ଏଗୁଡ଼ିକ ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ଏବେ ପଢ଼ିବା 4 ନମ୍ବରରେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ସାଧୁତା ବ୍ୟକ୍ତିକୁ ମହାନ କରେ। ଦରିଦ୍ର ମଣିଷକୁ କୁପଥଗାମୀ କରାଏ। ବୃଦ୍ଧ ବ୍ୟକ୍ତିଟି ନଇଁ ନଇଁ ଚାଲୁଛି। ଛାତ୍ରମାନେ ବିନୟୀ ହେବା ଉଚିତ। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ସାଧୁତା, ଦରିଦ୍ର, ବୁଦ୍ଧି, ବିନୟୀ ଆଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଛି। ତେଣୁ ଏଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଦେଖ, ଗୁଣବାଚକ ବିଶେଷ୍ୟର ଡେଫିନେସନ୍ ହେଲା, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଦେଖ, କେତେକ ଗୁଣବାଚକ ବିଶେଷ୍ୟ ପଦର ଉଦାହରଣ: ସାଧୁତା, ସଚ୍ଚୋଟତା, କୋମଳତା, ସରଳତା, ଦାରିଦ୍ର୍ୟ, ମମତା, ହିଂସା, କ୍ରୋଧ, କପଟତା, ବାର୍ଦ୍ଧକ୍ୟ, ଯୌବନ, କୈଶୋର, ଶୈଶବ ଇତ୍ୟାଦି ଗୁଡ଼ିକ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ଏବେ ଲାଷ୍ଟଟା ପଢ଼ିବା 5 ନମ୍ବର, କ୍ରିୟାବାଚକ ବିଶେଷ୍ୟ କ'ଣ? ଭୋଜନ ପୂର୍ବରୁ ହାତ ଧୋଇ ନେବା ଉଚିତ। ଦାନଠାରୁ ବଳି ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଭିକାରୀଟି ଖାଦ୍ୟ ପାଇଁ ମାଗୁଣ କରୁଛି। ମା ରନ୍ଧନ କରୁଛନ୍ତି।